ଦୁନିଆରେ ଅନେକ ଦେଶରୁ ଉଲ୍କାପିଣ୍ଡ ଖସିବାର ଅନେକ ଖବର ସାମ୍ନାକୁ ଆସିଥାଏ, କିନ୍ତୁ ଏପରି ଏକ ଘଟଣା ଘଟିଛି ଯାହା ଶୁଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବର୍ତ୍ତମାନ କାନାଡ଼ାରୁ ଏକ ଏମିତି ମାମଲା ସାମ୍ନାକୁ ଆସିଛି, ଯେଉଁଠି ଜଣେ ମହିଳା ବେଡ୍ରେ ଶୋଇଥିବା ବେଳେ ଉଲ୍କାପିଣ୍ଡ ଖସି ପଡ଼ିଥିଲା। ଆଶ୍ଚର୍ଯ୍ୟଜନକ କଥା ଯେ ମହିଳାଙ୍କର ଛାତକୁ ଫଟେଇ ଏ ଉଲ୍କାପିଣ୍ଡଟି ଖସିଥିଲା। ଖବର ଅନୁସାରେ ଏ ଘଟଣା କାନାଡ଼ାରେ ଘଟିଛି। ଡେଲି ମେଲ୍ର ଏହି ରିପୋର୍ଟ ଅନୁସାରେ ଏ ମହିଳା ନାମ ରୁଥ୍ ହାମିଟର। ମହିଳା ରାତିରେ ନିଜର ଶେଜ ଉପରେ ଶୋଇଥିଲେ। ଅଚାନକ ତାଙ୍କ ବେଡ୍ ଉପରେ କୌଣସି ଜିନିଷ ଖସି ପଡ଼ିବାର ଜୋରେ ଶବ୍ଦ ଶୁଣାଗଲା। ସେ ଖୁବ୍ ଡରି ଯାଇଥିଲେ ଓ ଉଠି ବସି ପଡ଼ିଲେ ଯେ ଦେଖିଲେ ଯେ ଉପରୁ ଛାତର କିଛି ଅଂଶ ଫାଟି ଯାଇଥିଲା। ଏହା ଦେଖି ମହିଳା ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। ଏହାପରେ ମହିଳା ଜଣକ ଯେବେ ଶେଜ ଉପରକୁ ଦେଖିଲେ, ସେଠାରେ ଏକ ପଥର ପଡ଼ିଥିଲା। ମହିଳାଙ୍କ କିଛି ବୁଝା ପଡ଼ିଲା ନାହିଁ କି ଏହା କେଉଁ ଜିନିଷ। ପରେ ସେ ବୁଝିବାକୁ ପାଇଲେ କି ଏ ପଥରଟି ଏକ ଉଲ୍କାପିଣ୍ଡ। ହେଲେ ସୌଭାଗ୍ୟର କଥା ଯେ ଏହି ଉଲ୍କାପିଣ୍ଡଟି ମହିଳା ଶୋଇଥିବା ସ୍ଥାନରୁ କିଛି ଦୂରରେ ପଡ଼ିଥିଲା, ଯାହାକି ତାଙ୍କର କୌଣସି କ୍ଷତି ହୋଇନାହିଁ। ତଥାପି ସେ ଖୁବ୍ ଡରି ଯାଇଥିଲେ। ଉକ୍ତ ଘଟଣାଟି 4 ଅକ୍ଟୋବର ରାତିର ଘଟିଥିଲା। ରାତିବେଳେ ନିଜ ରୁମ୍ରେ ସେ ଶୋଇଥିଲେ, ତେବେ ବିକଟଳ ଶବ୍ଦ ହୋଇଥିଲା। ଏହା ଶୁଣି ସେ ନିଜ ବେଡ଼୍ରୁ ତଳକୁ ଡେଇଁ ପଡ଼ିଥିଲେ। ଏହାର କିଛି ସମୟ ପରେ ସେ ଦେଖିଲା ବେଳକୁ ତାଙ୍କ ବେଡ଼୍ ଉପରେ ଗୋଟିଏ ବିରାଟ ପଥର ଖଣ୍ଡ ପଡ଼ିଛି। ସେ ଏହା କେଉଁଠୁ ଆସିଲା ସେ କଥା ବୁଝିପାରିନଥିଲେ। ହେଲେ ତାଙ୍କ ଘରର ଛାତ ମଧ୍ୟ କଣା ହୋଇଯାଇଥିବା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। Bureau report, Shrikshetra news.